ସବୁ ତ ଗୋଟେ ପ୍ରକାର ବୋଧେ।
ହଁ, ଏକା ମାଛ।
ହଁ।
ହଁ।
ଦେଖ ଦେଖ ଦେଖ।
ହଁ, ମୁଁ ହେଇଗଲା।
ନା, ଆରେ ଆଉ ପତଳା ଅଛି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ସକାଳୁ ସକାଳୁ ଆଜି ମୁଁ କୁଆଡ଼େ ବାହାରିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ଭଲସେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ। ଭିଡ଼ିଓକୁ ନିଶ୍ଚୟ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଯିବା ପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଆପଣମାନଙ୍କ ମୋର ଯେଉଁମାନେ ଆଗରୁ ମୋର ଭିଉଅର୍ସ ଅଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ବି ମୋ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ସହିତ, ମୋତେ ଟିକେ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ତ ସକାଳୁ ସକାଳୁ ମୁଁ ଆଜି କୁଆଡ଼େ ବାହାରିଛି, ଆପଣମାନଙ୍କ ସହିତ ସେୟାର କରିବି। ସବୁଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏବେ। ତ ନାତୁଣୀର ଜନ୍ମଦିନରେ କ'ଣ ସବୁ କିଣାକିଣି ହୁଏ, ଭାଣିଜୀ ନାତୁଣୀ ଏମାନଙ୍କ ସବୁ ଘରର ଯେଉଁମାନେ ଭାଣିଜୀ ନାତୁଣୀ, ସେମାନଙ୍କ ପାଇଁ ପ୍ରଥମ ଜନ୍ମଦିନରେ ଆମର ସବୁ କ'ଣ କିଣାକିଣି ହୁଏ, ଆପଣମାନଙ୍କୁ ଦେଖାଇ ଦେଉଛି। କ'ଣ ସବୁ କାଲି କିଣିକି ଆଣିଛି। ମୁଁ ଯାଇଥିଲି କାଲି କିଣିବାକୁ। ଗାଁର ଭାଇ ସେ ଦୋକାନୀ ତ ଆମ ଗାଁର, ମାନେ ମୋ ବାପ ଘର ପଟର, ସେଇଠି ଆମ ଘର ପାଖରେ ଯେଉଁ ମୁଁ ଯେଉଁ ଯାଇଥିଲି ସେଦିନ ନଡ଼ିଆ ତୋଳିବାକୁ, ତ ସେଇଠି ପାଖରେ ସେଇ ଭାଇଙ୍କର ଦୋକାନ, ସାହୁ ଘର, ତାଙ୍କର ଲୁଗା ଦୋକାନ କରିଛନ୍ତି ଭାଇ। ତ ମୁଁ କହିଲି, ମୋତେ ଗୋଟେ ବ୍ୟାଗ୍ ଦିଅ। ମୁଁ କହିଲି ଯେ ଲୁଗା ପୁରେଇକି ଗୋଟେ ବ୍ୟାଗ୍ ଦେବାକୁ, ସେ ଯେଉଁ ଆର ବ୍ୟାଗ୍, ସେ ଏଇ ବ୍ୟାଗ୍ରୁ ଗୋଟେ ଦେଇଦେଇଛନ୍ତି, ଭଲ ବ୍ୟାଗ୍ଟେ। ତ ଲଗେଜ୍ ବ୍ୟାଗ୍ ଟାଇପ୍ର ଏଇଟା। ଦେଖିବା ୟା ଭିତରେ କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ୟା ଭିତରେ ସବୁ କ'ଣ କ'ଣ ଅଛି। ଏଇଟା ହେଉଛି ସମୁଦୁଣୀଙ୍କର ଲୁଗା। ଏ ଲୁଗାଟା ମୋ ଝିଅ ଶାଶୁଙ୍କ ପାଇଁ, ସମୁଦୁଣୀଙ୍କ ପାଇଁ ନେଉଛି। ଆଉ ସମୁଦୀଙ୍କ ପାଇଁ ଲୁଙ୍ଗି। ଆଉ ଏଇଟା ହେଲା ସମୁଦୀଙ୍କର ଗାମଛା। ମୁଁ କହିଲି ଭଲ ଗାମଛାଟେ, ବର୍ଷକେ ଥରେ ଯାଉଛି ସମୁଦୀଙ୍କ ପାଇଁ। ତ ତାପରେ ବି ସେମାନେ କେତେ ଥର ଆସିକି ଆମ ଘରେ ଖା ପିଅ କଲେଣି, ଦିଆ ହେଇନି। ତ ନିହାତି ଆମର ଦିଆ ହୁଏ ଜନ୍ମଦିନକୁ ସମୁଦି ସମୁଦୁଣୀଙ୍କ ପାଇଁକା ଲୁଗା, ଲୁଙ୍ଗି, ଗାମଛା। ଆଉ ଏଇ ଲୁଗାଟା ଝିଅ ପାଇଁକା। ଝିଅ କହିଥିଲା, ମୋର ୟେଲୋ କଲର୍ ଲୁଗା ଦେଖି ଝିଅ କହିଥିଲା, ମମି, ମୋତେ ଏଥର ଗୋଟେ ୟେଲୋ କଲର୍ ଲୁଗା ଦେବ। ତ ଯେମିତି ମିଳିଲା ସେମିତିକା ଆଣିଛି। କେମିତି ଲାଗୁଛି ମୋର ଭଉଣୀମାନେ କମେଣ୍ଟ କରି କହିବେ ୟେଲୋ କଲର୍ ଲୁଗାଟା। ଆଉ ଏ ତ ଜୋଇଁ ସମୁଦିଙ୍କର। ଆଉ ଇଏ ହେଉଛି ଜୋଇଁଙ୍କର ପ୍ୟାଣ୍ଟ ସାର୍ଟ, ଜୋଇଁଙ୍କର ପ୍ୟାଣ୍ଟ ସାର୍ଟ, ଗଞ୍ଜି, ଚଡ଼ି। ଆଉ ଏଇଟା ହେଲା ଗେଲିର ସାର୍ଟ। ଗେଲିର ସାର୍ଟ, ଫୁଲଫୁଲିଆ ସାର୍ଟ ତାର। ଆଉ ସେ ପିନ୍ଧିଲେ ଆପଣମାନେ ଦେଖିବେ ମୁଁ ନେଇକି ଗଲା ପରେ। ଆଉ ତାର ପ୍ୟାଣ୍ଟଟି, ତାର ସକ୍ସ, ଯାହା ମିଳିଲା ଗାଁରୁ ସବୁ କିଣାକିଣି ହେଇଛି। ମୁଁ ଆଉ ପୁରୀ କି ସାକ୍ଷୀଗୋପାଳ ଯାଇନି କିଣିବା ପାଇଁକା, ଯାଇପାରିଲିନି, କାରଣ ଇଏ ନେଇକିରି ଗଲେନି, କୁଆଡ଼େ ଗଲେ କାମରେ, ଲେଟ୍ରେ ଆସିଲେ ସେ। ସେଥିପାଇଁକା ମୁଁ ସବୁ ଏଇଠୁ ସିଏ ଆସିଲା ପରେ ସନ୍ଧ୍ୟାବେଳେ ଗଲୁ, ଗାଁ ଦୋକାନରୁ ସବୁ କିଣାକିଣି କରିକି ଆଣିଛୁ, ଯାହା ଯେମିତିକା ହେଇଛି। ତଥାପି ସେ ଆମର ଗାଁ ଦୋକାନ ବହୁତ ବଢ଼ିଆ ଜିନିଷ ସେ ଭାଇ ଆଣିକି କାଲକାଟାରୁ ବିକୁଛନ୍ତି। ଆମେ ସବୁବେଳେ ସେଇଠୁ କିଣାକିଣି କରୁ। ତ ଏଇସବୁ ଜିନିଷ ଆଣିଛି, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଆମର ଦିଆ ହୁଏ ଏଇ ଯେଉଁ କଂସାର ପିତ୍ତଳ ବାସନ, କଂସା ବାସନ, ଏଇ ଥାଳିଆ, ଗୋଟେ ଥାଳିଆ। ଆଉ ଏଇଠି ଗୋଟେ ଅଛି, ୟା ଭିତରେ ଚାମଚି। ଆଉ ଏଇଟା ଗିନା, ଆଉ ପାଣି ପିଇବା ପାଇଁ ଗୋଟେ ଗ୍ଲାସ୍। ଆମ ସାନ ଖୁଡ଼ି କହୁଥିଲେ, ସାନ ବୋଉ କହିଲେ ଗୋଟେ ଢାଳ ଦେଲୁନି। ମୁଁ କହିଲି ନାଇଁ, ଆଉ ଢାଳ ତ ଆଣିନି। ଆଉ ନା ତ ଏତିକ ଜିନିଷ ଏଇ ବ୍ୟାଗରେ ମୁଁ ସବୁ ସଜାଡ଼ି ଦେଇଛି। ଯାହା ଆଉ ଯାହା ଜିନିଷ ଆସିବ ଏଇ ବ୍ୟାଗରେ ପଶିକି କାଳେ ଯିବ ଭାରି। ଆଉ ଏଇଟା ଗୋଟେ ସନ୍ତୁର ସାବୁନ। ମୁଁ ସବୁବେଳେ ସାଙ୍ଗମାନେ ସନ୍ତୁର ସାବୁନ ଲଗାଏ, ସେଥିପାଇଁ ମୁଁ ସନ୍ତୁର ମମ୍। ମୋ ବୋଉ କହୁଥିଲା, କହିଲା, ମମି ବୋଉ, ତମେ ସନ୍ତୁର ମମ୍, ସମସ୍ତେ କହୁଛନ୍ତି ସୁନ୍ଦର ଦେଖାଯାଉଛ, ତ ସେଥିପାଇଁ ସନ୍ତୁର ମମ୍। ଆଉ ତ ମୋର ଭଉଣୀ ଜଣେ କହୁଥିଲେ, ପ୍ରିୟଙ୍କା ଭଉଣୀ ନା ମୋନାଲିସା କିଏ ଗୋଟେ କହୁଥିଲେ, ତମକୁ ୟଙ୍ଗ ଜେଜେମା ଆୱାର୍ଡ଼ ଦିଆହେବ। ମୋତେ ଭାରି ହସ ଲାଗିଲା କମେଣ୍ଟ ପଢ଼ିକି। ତ ଏମିତି କଥା। ଆଉ ଜିନିଷ ଆପଣମାନେ ଭାବୁଥିବେ କ'ଣ କ'ଣ ସବୁ ଦିଆହେବ। ଷ୍ଟେସନାରୀ ସବୁ ଆଉ କିଛି କିଣା ହେଇନି। ଗେଲିର କଳା ପାଉଡ଼ର ଅମୁକ ସମୁକ ଝିଅ ପାଇଁ ସବୁ କିଣାକିଣି ହେବ। ମୁଁ ତ ଗାଁରୁ ସବୁ କିଣିଛି। ତାର ପାଉଜି, ଗେଲି ପାଇଁ ଗୋଟେ ପାଉଜି, ଝୁମକା ଘୁଙ୍ଗୁର ପାଉଜି କିଣା ହେବ ରୂପାର। ଆଉ ତାର ଗୋଟେ ରୂପା ଚେନ୍ କିଣା ହେବ। ସେମାନେ ତାଙ୍କର ତ ଏକୋଇଶିଆ କରିନଥିଲେ, ତଥାପି ମୁଁ ଗୋଟେ ରୂପା ଚେନ୍, ଖଡ଼ୁ ଆଉ ଅଣ୍ଟା ବିଛା ସବୁ ଗେଲିକି ଦେଇଥିଲି। ତ ପୁଣି ଝିଅ କହିଛି ଆଉ ମୋ ଝିଅକୁ ଗୋଟେ ଅଣ୍ଟା ବିଛା ଦେବ। ତ ଏଇଲେ ପଇସା ପତ୍ର ହେବନି, ଆପଣମାନେ ଜାଣିଥିବେ। ନଗଦରେ ଆମର ଭଣଜା ବାହାଘର ସବୁ ହେଇଛି, ବହୁତ ଖର୍ଚ୍ଚପତ୍ର ହେଇଛି। ଆମେ ତ ଏତେ ଧନୀ ଲୋକ ନୁହଁ, ଯାହା ହେଉଛି ସବୁ କର୍ଜପତ୍ର ହେଇକି ହେଉଛି। ଝିଅକୁ ବୁଝେଇଦେଲି, ଝିଅ ବୁଝିଗଲା। କେବଳ ତାର ପାଉଜିଟେ ନିହାତି ଦରକାର ଜନ୍ମଦିନ ମାନେ ଗେଲିର, ଆଈ ଘରୁ ଯିବ ପାଉଜି। ତ ପାଉଜି ମୁଁ ଏଇନେ ଯିବି ସାକ୍ଷୀଗୋପାଳ, ପାଉଜି କିଣିକି ଆଣିବି। ଆଉ ତାର ଗୋଟେ ସୁନା ପଦକ ତାର ଗୋଟେ କିଣା ହେବ।
ନିହାତି ଜନ୍ମଦିନରେ ଗୋଟେ ସୁନା ପଦକ ତ ଦିଆହେବ, ଯେତେ ଟଙ୍କା ହେଉଛି ହଉ ନା କାହିଁକି, ଜାଣି ତ ଯାହା ହେଉଛି ହେଉଛି। ତ ସୁନା ପଦକ, ଗୋଟେ ରୂପା ଚେନ୍ ଆଉ ଗୋଟେ ପାଉଜି, ଘୁଙ୍ଗୁରର ଝୁମକା ପାଉଜି ଗେଲି ପାଇଁ କିଣା ହେବ। ତ ମୁଁ ବାହାରୁଛି ଏଇଲେ ଯାଇକି ସାକ୍ଷୀଗୋପାଳ ସବୁ କିଣାକିଣି କରିବି। ଏକୁ ସବୁ ରହିଲା, ମୁଁ ସେ କିଣାକିଣି କରିକି ସେଠି ରହିଥିବି। ଇଏ ସବୁ ଜିନିଷପତ୍ର ନେଇକି କୁଆଡ଼େ ଯାଇଛନ୍ତି ସକାଳୁ କାମରେ। ଯୁଆଡ଼େ ଯେଉଁଦିନ ଯାହା ଥିବ, ଆପଣ ମୋର ପୂର୍ବ ଭିଡ଼ିଓ ଦେଖିବେ, ପୂର୍ବ ଭିଡ଼ିଓ ବହୁତ ଅଛି। ସେମିତି ମିଲିର, ମୋ ବୋଉର ଭଉଣୀର ହେଉଥିଲା ନିର୍ବନ୍ଧ, ସେମିତି କୁଆଡ଼େ ଗଲେ କାମରେ, ଆସିକିରି 2ଟା 3ଟା ବେଳକୁ ନେଇକି ଗଲେ ଡେରିରେ, ତାଙ୍କର ମୋର କଳିକଜିଆ ଲାଗିଲା। ତ ଏମିତି ଲୋକ, ଆଉ କ'ଣ କହିବି ତାଙ୍କ କଥା। ମୁଁ ବାହାରିଛି ହେଲେ ସାକ୍ଷୀଗୋପାଳ ଯିବା ପାଇଁ, ବସ୍ ଟାଇମ୍ ହେଇଗଲାଣି। ମୁଁ ଯାଉଛି କଥାବାର୍ତ୍ତା ହେଇ ଆପଣମାନଙ୍କ ସହିତ। ଆସିଲେ ଯାଇକିରି ଇଏ ବ୍ୟାଗ୍ ପତ୍ର ସବୁ ଜିନିଷପତ୍ର ଯାହା ଯାହା ଅଛି ନେଇକି ଯିବେ। ପୁଣି ସେଠି ଯାଇକିରି ଏକାଠି ହବୁ ସମସ୍ତେ, ବନ୍ଧୁବାନ୍ଧବ ସେଠି ସବୁ ଯିବେ। ଆପଣମାନଙ୍କ ସେଠି କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଟିକେ କହିଦେବ ଟିକେ।
3533।
ଏଇଟା 3533। କ'ଣ ଏ ଅଂଶୁମାନଙ୍କୁ ଜମା ଛାଡ଼ିବନି ତମେ। ନମସ୍କାର, ନମସ୍କାର।
ତମର ନିଦ ଭାଙ୍ଗୁଛି।
ଆଉ କ'ଣ?
ଆଉ କ'ଣ କରିବୁ, କୁହନି କୁହନି। ଗେଲି, ନମସ୍କାର। ନହେଲା କହନି କହନି ସେ କଥା। ହଁ ବୁଢ଼ୀ, ହଉ ସେ ଲକ୍ଷ୍ମୀ, କହନି ସେ କଥା ଚୁଇନେ। ବାବା କଥା କହନି, ବାବା ତ ଏଇ ଏତେ ବାବା ଦେଖା ନାହାନ୍ତି। ନମସ୍କାର। ଗରମ ହଉଛି।
କଲ୍ ଆସିଲାଣି।
ତ ସାଙ୍ଗମାନେ, ମୁଁ ଏବେ ଆସିକି ଝିଅ ଘରେ ପହଞ୍ଚି ଯାଇଛି। ଏକୁଟିଆ ଆସିଲି। ସବୁ ଜିନିଷପତ୍ର ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ଲୁଗାପଟା, ବାସନକୁସନ ଘରେ ଥୁଆ ହେଇଛି। ମୁଁ କହିଲି କାହିଁ ବୋହି ବୋହିକା ନେବି, ଆଉ ଏଇଠି ଥାଉ, ମୁଁ ଯାଉଛି ସାକ୍ଷୀଗୋପାଳ ଯିବି ବସ୍ରେ। ଇଏ ଆସିଲେ ଜିନିଷପତ୍ର ନେଇକିରି ଯିବେ, ଝିଅ ଘରଟେ ଦେଇକିରି ମୋତେ ଯିବେ ସାକ୍ଷୀଗୋପାଳ ଆଣିବାକୁ। କିନ୍ତୁ ସେମିତି କିଛି ବି ହେଲାନି। ମୁଁ ଆସିଲା ବେଳକୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି ବସ୍ ଫେଲ୍ ହେଇଗଲି। ବବଲୁ ପୁଣି ମୋତେ ଆଣିକି ସାକ୍ଷୀଗୋପାଳ ଛାଡ଼ିଲା। ମୁଁ ପୁଣି ସାକ୍ଷୀଗୋପାଳରେ ଆସିକି 11ଟା ବେଳୁ ଗଲା ବସିଛି। ଆଉ ସେଠୁ ପାଉଁଜି କିଣିଲି, ଝିଅର ସବୁ ଜିନିଷ, ପାଉଁଜି, ଚେନ୍, ଆମକୁ ସବୁ ଯାହା କିଣିବା କଥା କିଣିଲି। ଆଉ ପରିବାପତ୍ର ଭଲ ମନ୍ଦ ସବୁ କିଛି କିଣା ହେଇଥାନ୍ତା। ଇଏ ତ ଆସିଲେନି, ମୁଁ ଆଉ କ'ଣ କରିବି? ବହୁତ ଲେଟ୍ ହେଇଗଲା ସାକ୍ଷୀଗୋପାଳରେ ବସି ବସି, ଖରା ଯେମିତି ହେଉଛି। ତାପରେ ଏଗୁଡ଼ା ସବୁ କିଣାକିଣି କରି ଯାହା ମିକ୍ସଚର୍, ବିସ୍କୁଟ, ଯାହା ମିଠା ଫିଠା, ରସଗୋଲା ଫସଗୋଲା ସବୁ ଯେମିତି ସାକ୍ଷୀଗୋପାଳରୁ ସବୁ ମୁଁ କିଣାକିଣି କଲି। ଆସିକିରି ଆସିବି ବୋଲିକି ଆଙ୍କୁ ଫୋନ୍ କରି କରି ଇଏ ଆଉ ଫୋନ୍ ଉଠେଇଲେନି। ଝିଅର ଜନ୍ମ, ନାତୁଣୀର ଜନ୍ମଦିନ, ଆମେ ସକାଳୁ ଆସିକି ସମସ୍ତେ ପହଞ୍ଚିବା କଥା, ମାମୁଁ, ମାଇଁ, ଅଜା, ଆଈ ପହଞ୍ଚିବା କଥା। କିନ୍ତୁ ପୁଅ ତ ସିଆଡ଼େ ରହୁଛି। ସିଏ କହିଲା ମୋର ଡ୍ୟୁଟି ଅଛି 2 ଟାଇମ୍, ମୁଁ ଯାଇପାରିବିନି। ତ ସିଏ ବି ଆସିପାରିଲାନି, ମାଇଁ ତାର ବି ଆସିନି। ଭାରି ମାନେ ହସୁଛି ସିନା ଉପରେ ଉପରେ, ମନ ଭିତରେ ବହୁତ ଦୁଃଖ ଲାଗୁଛି ମୋତେ। ମାନେ ଆସିକିରି ମୁଁ ଏବେ ଝିଅ ଘରେ ପହଞ୍ଚି ଯାଇଛି। ଜୋଇଁଙ୍କର ସାଙ୍ଗ ଜଣେ ପୁଅ ସମୁଦି ପଠେଇଲେ, ସିଏ ଯାଇକିରି ମୋତେ ସାକ୍ଷୀଗୋପାଳରୁ ନେଇକି ଆସିଲେ। ଆପଣମାନେ ତ ଶୁଣୁଥିବେ, ଆସୁ ଆସୁ ସମୁଦି ସମୁଦୁଣୀ କେମିତି କହୁଛନ୍ତି, ଘର ପାଖ ବସ୍ ଫେଲେ, ତୁମର ଏତେବେଳକୁ ନିଦ ଭାଙ୍ଗିଲା, କେମିତି ଲାଗୁଥିବ? ଝିଅ ଘର ମାନେ ଆମେ ଘର ପାଖ ଲୋକ ଆଉ ଶ୍ୱଶୁର ଘର ଆଗୁଆ ଆସିକି ସହଯୋଗ କରିବା କଥା। ଲୁଗାପଟା ଆସିଲେ ମୋ ଝିଅ ଜୋଇଁ ପିନ୍ଧିବେ, କିନ୍ତୁ ଲୁଗାପଟା ଏତେବେଳେ ଯାଏଁ ବି ଆସିଲାନି, ଘରେ ଥୋଇ ଦେଇକି ଆସିଲି। ମୁଁ ଗୋଟେ ବୋକା କାମ କଲି। ଯଦି ବବଲୁ ଆସିକିରି ମୋତେ ଦେଇ ଦେଇଥାନ୍ତା, ଛାଡ଼ିଥାନ୍ତା, ଏପଟେ ଆସି ଝିଅକୁ ଦେଇ ଦେଇ ଯାଇଥାନ୍ତା, ଭଲ ହେଇଥାନ୍ତା। ଆଉ ସେ ବି ମୁଁ ବି ସେ କାମଟା ଭାବି ପାରିଲିନି, ସେ କଥାଟା ଥୋଇ ଦେଇକି ତାକୁ ସବୁ ଆସିଲି। ଆଉ ବବଲୁ ଯାଇଛି ଯେ ମୋତେ ଛାଡ଼ି ଦେଇକି 11ଟା ବେଳକୁ ଗଲାଣି, ସିଏ ବି ଆସିବା କଥା ଏଠିକି। ତାକୁ ବି ମୁଁ ଫୋନ୍ କରି କହିଲି, ତୁ ଯଦି ଦେଇ ନ ଆସିବେ, ତୁ ଲୁଗାପଟା ସବୁ ବାସନକୁସନ ନେଇକିରି ଆଉ ନାନୀ ଘରକୁ ପଳେଇ ଆସିବୁ। ମୁଁ ତାଙ୍କ ଘରେ ସବୁ ଥୋଇ ଦେଇକି ଦୁଆରେ ଚାବି ପକେଇ ଦେଇ ପଳେଇ ଆସିଛି। ସେ ଟୋକା ବି ଏତେବେଳେ ଯାଏଁ ଦେଖାଯାଏ ନାହିଁ। ତ କ'ଣ ସବୁ ଯାହା ମୁଁ ଆଣିଥିଲି ଝିଅକୁ ଦେଇଦେଲି, ମୁଁ କହିଲି ନେଇଯା। ମୁଁ ଆସିଲା ବେଳକୁ ତାଙ୍କର ଷଷ୍ଠୀ ଦୋଷୀ ପୂଜା ସରିଲାଣି ଆଉ ବନ୍ଦାପନା ସରିଲାଣି ଝିଅର।
ଭଲ ଲାଗିଲାନି ମୋତେ। ଆଣିକି ସବୁ ଜିନିଷପତ୍ର ଦେଲି। ମୁଁ କହିଲି, ଦିଅଙ୍କ ଦେହରେ ଲଗେଇକିରି ତାକୁ ପିନ୍ଧା ପିନ୍ଧି କରିଦେ ତୋ ଝିଅକୁ। କାଜଲ ଭଲ ଭାବରେ ପିନ୍ଧେଇ ଆସିକି। ଏନେ ତୋ ପାଇଁ ଗୋଟେ ବଢ଼ିଆ ଜିନିଷ। ତ ଏଇଠି ଯେଉଁ ଝିଅ ବସିଛି ଟିକି ପୁଅ ଧରିକି, ସିଏ ହେଉଛି ମୋ ନଣନ୍ଦର, ମୋ ଝିଅର ନଣନ୍ଦ, ବଡ଼ ନଣନ୍ଦ। ଆଉ ଯୋଡ଼େ ନଣନ୍ଦ ବି ଅଛନ୍ତି। ଏ ଯେଉଁ ଝିଅ ବାହା ହେଇଯାଇଛି, ତାଙ୍କର ଗୋଟେ ଝିଅ ବଡ଼, ତାପରେ ଏବେ ଗୋଟେ ପୁଅ ହେଇଛି, 4 ମାସ ହେବ। ଆଉ ଦୁଇଟା ନଣନ୍ଦ ଅଛନ୍ତି ଝିଅର, ବାହା ହେଇନାହାନ୍ତି ସେମାନେ। ଆଉ ସେପଟେ ବସିଛନ୍ତି, ଆପଣମାନେ ଦେଖୁଥିବେ, ସେ ତ ବବୁଲର ପିଇସି ନାନୀ, ଯେଉଁ ମୋର ନଣନ୍ଦ ଆଉ ଝିଅର ଖୁଡ଼ି ଶାଶୁ। ଏମିତି ହେଇକି ମୁଁ ଆସି ପହଞ୍ଚିବା ପରେ ଗୋଟେ ଗୋଟେ ସମସ୍ତେ ଆସିକି ମୋତେ ମୁଣ୍ଡିଆ ମାରୁଛନ୍ତି। ଆଉ ଝିଅକୁ ଜିନିଷପତ୍ର ଦେଇଦେଇ ସେ ସବୁ ପିନ୍ଧା ପିନ୍ଧି କରୁଛନ୍ତି। ଝିଅ ପାଇଁ ଗୋଟେ ମୁଁ ଆଣିଥିଲି ସୁନାର ହାର ନେକଲେସ୍, ଗୋଟେ 1 ଗ୍ରାମ ଗୋଲ୍ଡ ବାଲା। ମୁଁ କହିଲି ନେ।
କାନଫୁଲଟା ଥୋଇଦେ, ହାରଟା ଖାଲି
ସିଏ ବି ଦେଖିକି ଖୁସି ହେଇଗଲା।
ୟାକୁ ପିନ୍ଧିକି ଏ ହାର ପିନ୍ଧିକି ସେଣ୍ଟ ଫେଣ୍ଟ ଟିକେ ପକେଇବୁନି।
ଆଉ ଆମେ ତ ବଡ଼ ଲୋକ ନୁହଁ, ଏତେ ଧନୀ ଲୋକ ନୁହଁ, ସୁନା ରୂପା ସୁନା ଫୁନା ଦେଇପାରିବି।
କଳା ପଡ଼ିଯିବ। କେବଳ କୁଆଡ଼େ ଗଲାବେଳକୁ।
ଇଚ୍ଛା ହେଲା, ଦେଖିଲି ଯେ ଦୋକାନରେ 1 ଗ୍ରାମ ଗୋଲ୍ଡର ହାର ଆଉ କାନଫୁଲ ବିକା ହେଉଥିଲା। ଝିଅ ତ ଷ୍ଟାଇଲ୍ କରିବାକୁ ଭଲ ପାଏ ମୋ ଭଳିଆ ସବୁ ଜିନିଷ ପିନ୍ଧିବାକୁ। ତ ଏଇଟା ମୁଁ ଝିଅ ପାଇଁ ଆଣିଦେଇଛି। ତା ସୁନା କାନଫୁଲ ତ ଦେଇଥିଲି, ଏଇ ହାରଟା ତାକୁ ଆଣିକି ଦେଇଦେଲି। ସେ ସେଇଟା ପିନ୍ଧିକି ତା ମନ ବି ବହୁତ ଖୁସି ହେଇଗଲା।
ମୁଣ୍ଡିଆ ଦେବୁ ସାନକୁ ଦେଖିଲ। ଯା, ଯା। ଆରେ, ହେଲମେଟ ଥଉନୁ। ହଁ।
ତ ସାଙ୍ଗମାନେ, ଅଜା ତ ଆସିନାହାନ୍ତି ଏତେବେଳେ ଯାଇକା। ମୁଁ ଆସିବା ବି ଘଣ୍ଟେ ହେଇଗଲାଣି, ଅଜା ବି ଆସିନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ତ ସାନ ଅଜା ଆସିକି ପହଞ୍ଚିଯାଇଛି।
ପକେଇବୁନି?
ସାନ ଅଜା ମାନେ ମୋର ଦାଦା ଶ୍ୱଶୁରଙ୍କ ପୁଅ। ସେ ମୋ ପୁଅଠୁ ମାତ୍ର 7 ମାସ ବଡ଼। କିନ୍ତୁ ଏବେ ଦୁଇ ଜଣ ଯାକ ସାଙ୍ଗ ହେଇକି ପାଠ ପଢ଼ିଲେ, ବଢ଼ିଲେ। ଅବକାରୀ ପୋଲିସ ପାଇଛି ଚାକିରି। ତ ଆସିକି ସାନ ଅଜା ପହଞ୍ଚି ଯାଇଛି ଗେଲିର, ଖୁସି ଲାଗିଲା ମୋତେ।
ଏ ପାଉଛି ଝୁମୁ ଝୁମୁ ହବ। ଦେଇ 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 ଦେଇ। ହେଲେ ମୋ ଗେଲନ କାଇଲେ, ମୋ ଗେଲନ ଫଟୋ ଉଠିଆ। ବଡ଼ ଭାଇ ଆସୁଛି, ବଡ଼ ଭାଇ ଆସୁଛି। ନାଇଁ, ସାନୁ ପାଖକୁ ଜମା ଯାଉନି।
ତ ସାଙ୍ଗମାନେ, ଏଇଠି ଯିଏ ଛିଡ଼ା ହେଇଛନ୍ତି ମୋ ଝିଅର ବଡ଼ ନଣନ୍ଦେଇ। ଆଉ ଏସବୁ ବନ୍ଧୁବାନ୍ଧବ ସମସ୍ତେ ଆସିକି ପହଞ୍ଚିଗଲେଣି। ଇଏ ହେଉଛନ୍ତି ମୋର ଭାଣିଜୀ, ୟାଙ୍କର ଝିଆରୀ, ମାନେ ବବୁଲୁ ବଡ଼ ପିଇସିର ଝିଅ ଇଏ। ସେ ଭିତରେ ଭିତରେ ସମସ୍ତଙ୍କୁ ଝିଅ ଡାକିଛି, ଆଉ ତା ଭଉଣୀମାନଙ୍କୁ, ସାଙ୍ଗସାଥି ସମସ୍ତଙ୍କୁ ଡାକିଛି। ତ ଏଇଠି ତାଙ୍କର କେକ୍ କଟା ହେବା ପାଇଁ ସବୁ ଡେକୋରେସନ୍ ହେଇଛି। ଏପଟେ ରୋଷେଇବାସ ସବୁ ଚାଲିଛି ଭୋଜି ଭାତ ପାଇଁକା। ତ ସେପଟେ ଡାଇନିଂ ଦୁଆର ମୁହଁରେ ହେଇଛି ଟେଣ୍ଟ ଫେଣ୍ଟ। ବର୍ଷା ହେବ ବୋଲିକି ଦିନ ବେଳା ସବୁ ସେ ବ୍ୟବସ୍ଥା ପତ୍ର କରିଛନ୍ତି, ରାତିକି ଆଉ କିଛି ରଖିନାହାନ୍ତି। ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିନ ବେଳା ଡାକିଛନ୍ତି। ତାଙ୍କର ଏଇଠି ଇଶାଣ ଘର ଆଉ ଏପଟେ ଦିଅଁ ଘର ଅଲଗା ଅଲଗା ହେଇକିରି ହେଇଛି। ତ ଆସିକିରି ଏଇଠି ଜେଜେ ଅଜା, ସାନ ଅଜା ଧରିକି ନାତୁଣୀକି ବୁଲୁଛି। ତ ଆଉ ସମସ୍ତେ ବି ବନ୍ଧୁବାନ୍ଧବ ଆସିଲେଣି। ମୋର ଆଉ ଜଣେ ନଣନ୍ଦେଇ ଆସିଲେଣି, ଆଉ ସମସ୍ତେ ଆସିକି ପହଞ୍ଚିଗଲେଣି। ନିଜ ନଣନ୍ଦେଇ ଯେଉଁ ମୋର, ଯାହାର ପୁଅ ବାହାଘର ଏବେ ହେଉଥିଲା, ଯାଇଥିଲି ଯେଉଁ ତାଙ୍କ ଘରକୁ, ସେମାନେ କାହିଁ ଆସିବାକୁ ନାହାନ୍ତି ଏତେବେଳେ ଯାଏଁ। ଆସିକି ଧୀରେ ଧୀରେ ପହଞ୍ଚିବେ। ଇଏ ସବୁ ଝିଅର ସାଙ୍ଗ, ସାଙ୍ଗର ବୋଉ, ସମସ୍ତଙ୍କୁ ସେ ଡାକିଥିଲା। ସମସ୍ତେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛନ୍ତି। ତା ମନ ବହୁତ ଖୁସି। କିନ୍ତୁ ଏତିକି ମନ ଦୁଃଖ ମୋର ହେଲା, ମୁଁ ଯେଉଁ ଯେଉଁ ଯାହାକୁ ଭାଇ ଭାଉଜ ବୋଲି ଟେକି ହେଉଛି, ଗର୍ବ କରୁଛି ଯାହାକୁ ନେଇକି, ସେମାନେ ମୋ ବାପ ଘରୁ କେହି ଆସିଲେନି। ମୋ ବୋଉର ତ ଦେହ ଖରାପ ଜାଣିକିରି, ଆଉ ସେ ବୁଢ଼ୀ ଲୋକ କେଉଁଠି ଆସିପାରିବ? ଯେଉଁ ମଝିଆ ଭାଇ, ତାକୁ ମୁଁ ସବୁ ଏଥିରେ ମାନେ ବଡ଼ କରେ, ସେ ହିଁ ସବୁ ଜାଗାକୁ ଆସେ। କିନ୍ତୁ ସିଏ ଏବେ ବଡ଼ ଲୋକ ହେଇଗଲାଣି ନା, କାହିଁ ଆସିବ? ଝିଅକୁ ବାହା କରିଛି, କିନ୍ତୁ ଧର୍ମ ରକ୍ଷା କରିପାରୁନି। କେଉଁ କାମରେ ଝିଅ ପାଖରେ ଆସିକି ଟିକେ ପହଞ୍ଚି ପାରୁନି। ଯାହାହେଲେ ଆମେ ଝିଅ ଦେଇଛେ, ଆମେ ଭାବିବା କ'ଣ, ଝିଅ ଘର ଯେତେ ରହିଲେ ବି ଯାହା, ଆମେ ସେଇଟାକୁ ଇଏ କରିବା, ଆଡ଼ଜଷ୍ଟ କରିବା। କିନ୍ତୁ ସିଏ ଆସିକିରି ପହଞ୍ଚିଲେନି। ମନ ସେଇଥିପାଇଁ ବହୁତ ଦୁଃଖ। ଆଉ ଗୋଟେ କଥା, ପିନୁ ମୋର ଆସିନି, ସିଏ ସେଥିପାଇଁ ମୋ ମନ ବହୁତ ଦୁଃଖ। ଯେତେ ମନ ଖୁସି ଥିଲେ ବି ମୋର ମନ ବହୁତ ଦୁଃଖ। ଆଉ ମୋ ଝିଅ ବି ସେଇ କଥା କହିଲା, କହିଲା ମୋର ଝିଅ ହେଲେ ବି ଯାହା ହେଲେ ବି ମୋ ପିନୁକୁ ମୋ ଝିଅଠୁ ମୁଁ ଅଧିକ ଭଲ ପାଏ। ଏଇ କଥା ଶୁଣିକି ମୁଁ କାନ୍ଦି ପକେଇଲି।
ତ ମୋ ପିନୁ ଆସିନି, ମୋ ପିନୁ ଆସିଥିଲେ କେତେ ଖୁସି ହେଇଥାନ୍ତା। ଏମିତି ହେଇକି ଝିଅ ଏଇ କଥା କହୁଥିଲା। ଆଉ ଜୋଇଁଙ୍କର ସାଙ୍ଗ ଗୋଟେ କେକ୍ ଆଣିଛନ୍ତି, ସେ କେକ୍ ଫେକ୍ ଆସିଲାଣି, ହେଲେ କେକ୍ ଫେକ୍ କଟା ହେବ। ଏତେବେଳକୁ ଆସିକି ଅଜା ପହଞ୍ଚିଲେ। ଦେଖନ୍ତୁ ସାଙ୍ଗମାନେ, ଦାନ୍ତକୁ ଦେଖେଇ ଦେଖେଇ। ତ ଝିଅକୁ ଧରି ଛିଡ଼ା ହେଲେ ଗୋଟେ ଫଟୋ ଉଠେଇବି। ଓହୋ, ଯା ଯା, କେକ୍ ଫେକ୍ କାଟ। ଗୋଟା ଗୋଟା ନୂଆ ଖାଲି ପିନ୍ଧିକିରି। ବ୍ୟାନର ତ ଲୁଚିଗଲା। ତାକୁ ଏମିତିକା ଏମିତିକା କରିଦଉନ, ମାନେ କୁଞ୍ଚ ଟାଇପର।
ଆଉ ଅଠା ଲାଗିବ।
ଅଠା ସରିବ। ଧୀରେ ଧୀରେ ଯାଅ। ବଡ଼ ମଣିଷ ଯେତିକି ନୁହଁ, ପିଲା ଗହଳି ସେତିକି। ଟିକେ ପୁଅ ପାଖେଇଲେ।
ଆଉ ତମେ ସେଟା କାଢି ଦଉନ, ନହେଲେ ଅପେକ୍ଷା ହବ। ଆମ
ଅନୁଗୁଳିକି।
ଏ ଅନଲାଇନ ସିଲି ଲଗଉନୁ, ସିଲେଇ ଲଗଉନୁ, ଆଉ ଗୋଟେ କାଢି ଲାଗୁନି ପୁରା।
ଏଇ ଏତିକି ଗୋଟେ ପକେଇ, କେକ୍ ଉପରେ ପକାଅନି, କେକ୍ ଉପରେ ପକାଅନି।
ଯିବା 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 ଯିବା, ହେ ଯିବା ଯିବା।
ହେ ବୋଉଲୋ, କଣ କରୁଛନ୍ତି ମୋ ନାତୁଣୀ? ମୋ କିଏ ନାଇଁ କାଢି।
ତୁ ଗଲୁନୁ ସେଠିକି, ତୋ ବୋଉ ମୁହଁରେ ଲଗା।
ହଁ, ବୋଉ ବୋଉ
ଜୋଇଁ
ଯାବେ। ବୋଉ ମୁହଁରେ ଲଗା।
ବସିନା, ଡେରି ହଉଛି।
ମୁଁ ଲଗେଇ ଦେଇଛି, ତମେ ଲଗେଇ ପାରିବନି, ତମେ ଲଗେଇ ପାରିବନି। ଆଣେ ତମ ପାଇଁ ଟିକେ। ହେ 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 ହେ, ଏପଟକୁ ବୁଲା ତାକୁ, ବୁଲି ଗୋଟେ ବୁଲି।
ଇଆଡ଼େ ସିଆଡ଼େ।
ଚାହିଁଲୁ ଚାହିଁଲୁ ଚାହିଁଲୁ, ଫଟୋ ଉଠେଇବା। ଗେଲି।
ଫଟୋ।
ଗେଲି ଗେଲି ଗେଲି, ଚାହିଁଲୁ, ଫଟୋ ଉଠେଇବା, ଫଟୋ ଉଠେଇବା। ଏ ଫଚା। ହଁ, ହଉ ହଉ, କିଏ ଗୋଟେ କାହାକୁ ବସାଅ, ଡାକି ଆକି ବସାଅ କାହାକୁ।
ଏଇ ସେ କିଏ ଏବେ କଣ ଡାକି ଦିଅ।
ଏଇ ସମସ୍ତଙ୍କୁ ଡାକିକି ବସାଅ, ପତ୍ର ପଡ଼ିଛି।
ଏଠିକି ଆସ, ଏଠିକି। ଆଉ ଟିକେ।
ହେଇତ ଟିକେ, ହେଇତ କଥା ହେଇତ।
ସେ କାନ୍ଦୁଛି। ଆଉ ଟିକେ, ଆଉ ଟିକେ।
ଏମିତି କରିଦେବୁ, ଏମିତି କରିଦେବୁ। ଓହୋ, ଟିକେ କରିଦେବୁ।
ମୁଣ୍ଡକୁ ମୁଣ୍ଡକୁ।
ଓହୋ, ତୁ ଛାଡ଼ୁନୁ, ସେ କରିବ, ସେ କରିବ। ଓହୋ।
ସେ ଫୋନ ଧରିବନି।
ଓହୋ ଓହୋ, ଟିକେ କରିଦେବୁ ଟିକେ। ଓହୋ।
ଆଉ ଟିକେ ଶାଶୁ ନା କରିଦଉନ।
ଏଠି ମାମୁକୁ ଡାକିଦେବୁ ଟିକେ, ମାମୁଁ ଆସିନି। ଏଇ ଏଇ, ଟିକେ ଭାଇକି ଡାକିଦେବୁ ଟିକେ, ଭାଇକି।
ପିନୁକୁ ଡାକିଦେ।
ପିନୁକୁ ଡାକିଦେବୁ ଟିକେ, ପିନୁ, ପିନୁକୁ ଡାକିଦେବୁ ଟିକେ। ପିନୁ ଆସିନି, ପିନୁକୁ ଡାକିଦେଲୁ। ଓ ଦେଖ ପିନୁ, ଆ ଆ, ଆ। ଓ ପିନୁ ଭାଇ, ଆ ଆ।
ଡାକିଦେବୁ ଏମିତି କେମିତି, ଆ କେମିତି? ହଁ।
ପିନୁ ଭାଇ, ଆ ଆ।